ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। କ'ଣ କୁହାଯାଇଥିଲା ଯେ ଭୂକମ୍ପ ହେବ ଏବଂ 7.8ରୁ 8.3 ତୀବ୍ରତା ପର୍ଯ୍ୟନ୍ତ ଦିଆଯାଇଥିଲା। ଏବେ ତ ଆଉ ବାହାଦୁରୀ ମାରିବେନି ନା। ଦେଖନ୍ତୁ, ପୁରା ଆମେରିକାଠୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ସୁନାମି ଆଲର୍ଟ ଜାରି ହେଇଗଲାଣି ଏବଂ 15 ଫୁଟର ସୁନାମି ଆଶଙ୍କା ବର୍ତ୍ତମାନ ପାଣି ଆକଳନ କରାଗଲାଣି। ଏବେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। 139 ଦିନ ସମୟ ଦିଆଯାଇଥିଲା। ବିମାନ ଆକ୍ସିଡେଣ୍ଟ, ବଡ଼ ଭୂକମ୍ପ ପାଇଁ ସମୟ ଦିଆଯାଇଥିଲା, ଡେଟ୍ ଦିଆଯାଇଥିଲା 25 ତାରିଖ, 22 ତାରିଖ ନେଗେଟିଭ୍ ଏନର୍ଜି ନଥିଲା ଏବଂ 30 ତାରିଖ ସମାନ ଡେଟ୍ ଭିତରେ ରୁଷିଆର ଭୂକମ୍ପ ହେଲା। ରୁଷିଆ ନାଁ ମଧ୍ୟ ନିଆଯାଇଥିଲା। ସ୍ଥଳଭାଗ ଅପେକ୍ଷା ଜଳଭାଗରେ ଅଧିକ ଭୂକମ୍ପ ହେବ ବୋଲି କୁହାଯାଇଥିଲା ଏବଂ ଦେଖନ୍ତୁ, ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗରର ଗଭୀରତାରେ ଏ ଭୂକମ୍ପ ହେଲା ଏବଂ 100% କଥା ସତ ହେଇକି ରହିଲା। ଏବେ ତ କହିବେ ନା କହିନଥିଲେ? କହୁନାହାନ୍ତି, କୁହନ୍ତୁ ନା। ଏବେ ତ କହିବେ ନା କହିନଥିଲେ ନା? ଏବେ ଦେଖନ୍ତୁ ଆଗକୁ କ'ଣ କିଭଳି ଭାବେ ବିପର୍ଯ୍ୟୟ ଆଗକୁ ଆସୁଛି ଏବଂ କିଭଳି ଭାବେ ସୁନାମି ଏଠି ଲଗାତାର କଣ୍ଟିନ୍ୟୁଅସଲି ସେପ୍ଟେମ୍ବର 30 ତାରିଖ ଯାଏଁ ବଳବତ୍ତର ରହିବ। ତେଣୁକରି ସାବଧାନ ରହିବା ପାଇଁ ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।